ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ଶୁକ୍ରବାର। ଟାଇମ୍ ହେଇଛି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଲରେ ଥିବେ କ'ଣ, ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ଏଠି ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ଯଦି ପସନ୍ଦ, ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରିଦିଅନ୍ତୁ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଲି। ଆଉ ସୋମବାର ସାବିତ୍ରୀ ପଡ଼ିଥିଲା, ସୋମବାର ଦିନ ଭିଡ଼ିଓ କରିଥିଲି। ତାପରେ ତ ମୁଡ଼୍ ଅଫ୍ ରହିଲା 2 ଦିନ। ଆଉ ଏମିତି ହେଇକିନି ମଙ୍ଗଳ, ବୁଧ, ଗୁରୁ 3 ଦିନ ଭିଡ଼ିଓ କିଛି କରିନାହିଁ। କାଲି ଯାହା ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, କାଲି ପ୍ରବଳ ଜ୍ୱର। ସକାଳୁ ଉଠିଲା ବେଳକୁ ଖାଲି ଗୋଡ଼ ଫୋଡ଼ ବିନ୍ଧା ହେଲା ଆଉ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା, କିଛି ଭଲ ଲାଗିଲାନି, ତତଲା ଭର୍ତ୍ତି ହେଲା। କାଲି ଦିନ ଯାକ ଖାଲି ଶୋଇ ଶୋଇକା ଦିନ ଯାଇଛି। ଆଉ ମେଡ଼ିସିନ ରାତିରେ ଆଣିଲେ, ଖାଇଲାଠୁ ସକାଳୁ ଉଠି ହାଲକା, ତଥାପି କେମିତି ଗୋଟେ ଥଣ୍ଡାଟା ଛାଡ଼ି କାଶ ହେଉଛି, ଖାଲି କାଶ ଉଠୁଛି। ଆଉ ପାଟିଟା ଗୋଟେ କେମିତି ଅବାଗିଆ ଲାଗୁଛି। ଜ୍ୱର ହେଲେ ଜାଣିଥିବେ କେମିତି ଲାଗେ। ଆଉ ଭଲ ଲାଗୁନି। ଛୁଆମାନେ ତାଙ୍କର, ଝିଅ ତାର ସେ ଘରେ ଅଛି, ଆଉ ବାପ ପୁଅ ଯାଇଛନ୍ତି ପଣସ ତୋଳିବା ପାଇଁ ବାରିଆଡ଼କୁ। ମୁଁ ଏଇକା ବସେଇଛି କ'ଣ ମୁଣ୍ଡ, ମାଛ ମୁଣ୍ଡ ଛୋଟ ଛୋଟ ତିନିଟା ଆସିଛି, ସେଇଆକୁ ଭାଜିବା ପାଇଁ ତେଲରେ ପକେଇ ଦେଇକି ଆସିଛି। ଛିଞ୍ଚଡ଼ା ହେବ। ଛିଞ୍ଚଡ଼ା ବୋଲି ଖାଲି ପରିବା, ଆଳୁ, ଗାଜର, ସାରୁ, ବଡ଼ ଆଳୁ ଏତିକି ପଡ଼ିକି, କଖାରୁ ଏଇଆକୁ ପଡ଼ିକି କ'ଣ ଛିଞ୍ଚଡ଼ା ହେବ। କଟା ହେଇ ଥୁଆ ହେଇଥିଲା, ମୁଁ ତାକୁ ତେଲରେ ଫ୍ରାଏ କରି ପରିବାକୁ ଥୋଇ ଦେଇଛି। ଏଇକା ମୁଣ୍ଡଟା ପକେଇଛି ଆଉ ରସୁଣ ଫସୁଣ ଛଡ଼ା ହେଇକି ଥୁଆ ହେଇଛି, ବଟା ହେବ। ଆଉ ଏମିତି ଆଉ ଏଇ ହେଲା। ସେଥିପାଇଁ ଭିଡ଼ିଓ କିଛି କରିନଥିଲି 3 ଦିନ ପୁରା ରେଷ୍ଟ ମାନେ ଇଏ। ତାପରେ ରାଗରେ ବି ମୁଁ ଭିଡ଼ିଓ କରିବିନି ବୋଲି ଚିନ୍ତା କରିଥିଲି। ରାଗରେ ମୁଁ କହିଲି ଆଉ ଭିଡ଼ିଓ କିଛି କରିବିନି, ସେଇ ହିସାବରେ ରହିଯାଇଥିଲି। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ କ'ଣ, ରୁଟି ଶାଗ ସନ୍ତୁଳା ହେଇଥିଲା, କୋଶଳା, ନାଲି କୋଶଳା ଶାଗ, ସେଇ ସନ୍ତୁଳା ହେଇଥିଲା, ରୁଟି କରିଥିଲି, ଆଉ କିଛି ନାହିଁ। ଆଉ ସାବିତ୍ରୀରେ ଯେଉଁ ଭିଡ଼ିଓଟା କରିଥିଲି, ତା ଦେହରେ ବହୁତ ସାରା କମେଣ୍ଟ ଆସିଛି, ମୁଁ ଯେଉଁ କାନ୍ଦିଛି, ମନ ଦୁଃଖ କରିଛି। ବହୁତ ସାରା କମେଣ୍ଟ, ମାନେ ଭଲ ଭଲ କମେଣ୍ଟ ସବୁ ଦେଇଛନ୍ତି ସେ ସିଚୁଏସନ୍କୁ ଦେଖିକି, ମାନେ ଅଟୋ
ମା ଘରକୁ ନବାର ଅଛି କି ପଣସ?
ହଁ।
ନେଇଯା ଗୋଟେ ରଖିଦେ।
କେତେଟା ପାରିକି ଆଣିଲ? ଦୁଇଟା, ତିନିଟା।
ସେ କୋଉ ସାଙ୍ଗ ଘରକୁ ଦବ, ଯାହାକୁ ଦବା କଥା ଡାକିଦିଅ ଫୋନ୍ ମାରିକି, ଜରିରେ ଦୁଇଟା ବାହାର କରି ଦେଇଦେବୁ, କାମ ସରିଯିବ। ପଡୁନି କି ଦିଟା, ସେଟା ସାଙ୍ଗ ଦିଟା ଦେଇଦିଅ।
ଗୋବିନ୍ଦ ଯାଇଥିଲା ଆଣିବା ପାଇଁ ତମ ସାଙ୍ଗରେ?
ନହେଲେ ସାଇକେଲ ଟାଙ୍ଗି ଦଉଛି, ଗାଡ଼ି ଫାଡ଼ି ଖାଇଦେଇ ଯାଅ ମା ଘରକୁ କୋଉ ସାଇକେଲ। ବେଗ ଦୁଟା ଥିଲା, ଗୋଟେ ରମେଶକୁ ଦେଇଦେବା।
କୋଉ ରମେଶ?
ଚା।
ମାଗିଛି? କୁଆଡ଼େ ଗଲା?
ଗାଡ଼ିରେ।
ଏଠି ଆଳୁ, ବଡ଼ ଆଳୁ ଆଉ ଗାଜର, କଖାରୁ, ସାରୁ, ବନ୍ଧାକୋବି ଟିକେ ନଥିଲା, ଲାଷ୍ଟକୁ ପକେଇଲି କାଟିକି, କାହିଁକିନା ଅଣ୍ଟିବନି, ଅଳ୍ପ ଟିକେ ହେଇଯାଉଛି। ସବୁ ଭାଜି ଦେଇଛି ତେଲରେ ଭଲସେ। ଏଇ ଛୋଟିଆ ଛୋଟିଆ ତିନିଟା ମୁଣ୍ଡ। ଏଠି ମସଲା ହେଲା ଜିରା, ଅଦା, ରସୁଣ, ଟମାଟୋ, ପିଆଜ, ଡାଲଚିନି ଖଣ୍ଡେ ପକେଇଛି ଏଥିରେ। ତେଲ ଟିକେ ପକେଇଦେବା।
ଦେଖନ୍ତୁ, ତିନିଟା ପଣସ ପଳେଇ ଆସିଲା, ଗୋଟେ ଭଙ୍ଗାଲା। ସେ ପୁଅର ସାଙ୍ଗ କି ଆସିକି ନେବ ବୋଲି ନେଇନି, ତାକୁ ବାହାର କରି ଥୋଇଛି। ସେ ଅଧା ନେବ ଆଉ ଅଧା ଘରେ ଯାହା ଖାଇବେ। ପଣସ କେତେ ସାରା ଥୋଇଛି। ହ୍ୟାଲୋ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କିଛି ଟିକେ ମସଲାଟା ହାତରେ ପଡ଼ୁଛି। ଏଠି ଲଙ୍କା ଗୁଣ୍ଡ ଟିକେ, ହଳଦୀ। ଭଲସେ ଫୁଟିଯାଉ। ଏଇ ଆ ଚାଲ। ଇସି, ଆମ ଓରିଓ ଦେଖିଲ କ'ଣ ହେଇଛି, ତାର ବ୍ଲଡ଼ ବାହାରିଲାଣି। ସେ ମସଲା ହେଇଗଲାଣି, ତ ପରିବା ପକେଇ ଦେଇଛି। ମୁଣ୍ଡକୁ ପୁରା ଚୁନା କରିଦେଲି। ଆକୁ ଭଲ ଭାବରେ ମିକ୍ସ କରିଦେବା। କାଗଜ ଫାଗଜ କାଇଁ? ତା ଟିକେ ପାଣି ଦେଇଦିଏ, ପାଣି ଦେଇକି ଗୋଳେଇ ଦେବି। ଭଲକି ଗୋଳେଇ ଦିଅ, ତାକୁ ଘୋଡ଼େଇ ଦିଅ ଥାଳି।
ବାବା, ଭାଇ ଟିକେ କୁହ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4ଟା। ଖାଇସାରି ବାସନରେ ସବୁ ପାଣି ପୁରେଇ ଥୋଇ ଦେଇକି ଆସିଛି, ଆଉ ମାଜିନି। ମେଡ଼ିସିନଟା ଖାଇଦେଲି ନା, ସେ ମେଡ଼ିସିନଟା ବହୁତ ପାୱାରଫୁଲ୍ ମେଡ଼ିସିନ। ମୋତେ ପ୍ରବଳ ନିଦ ଲାଗୁଛି, ଯାଉଛି ଶୋଇପଡ଼ିବି ଟିକେ। ବସିକି ଦୁଇ ଜଣଙ୍କର ବ୍ଲଗ୍ ଦେଖୁଥିଲି, ଏଇକି ଆସିଲା ତ ଦେଖୁଛି, ଗୋଟେ ଆଖି ବୁଜି ହେଇଯାଉଛି। ଆଉ ଇଏ ଗାଈ ଦୁଇଁବେ କ'ଣ, ଇଏ ଖାଇ ଦେଇକି କୁଆଡ଼େ ଗଲେ, କହିଲେ ମୁଁ 5ଟା 6ଟା ବେଳକୁ ଆସେ, ଗାଈ ଦୁଇଁବି, ତୁ ଶୋଇପଡ଼ ଘଣ୍ଟାଏ ମେଡ଼ିସିନ ଖାଇକି। ଆଉ ପୁଅ ତାର ଟ୍ୟୁସନ୍ ଗଲା ଭାରି, ଆଉ ଝିଅ ଏଇଠି ମୋ ପାଖରେ ଶୋଇଥିଲା, ଏଇକା ଉଠିକି ସିଆଡ଼େ କୁଆଡ଼େ ଗଲା ବାହାରକୁ। ମୁଁ କହିଲି ଯାଏ ମୋବାଇଲଟା ଚାର୍ଜରେ ବସେଇବି, ଟିକେ ଆଖି ବୁଜି ଶୋଇପଡ଼େ, ନହେଲେ ଭଲ ଲାଗିବନି। ଆଉ ମାଛ ସେ ମୁଣ୍ଡ ଛେଞ୍ଚଡ଼ା ମୁଁ ଟିକେ ନାକୁ ଖାଇଲି। ଅଣ୍ଡା ଆମଲେଟ୍, 3ଟା ଅଣ୍ଡା ଆଣିଲେ ଆମଲେଟ୍ କଲେ, ଡାଲି, ଆମ୍ବ, ଭାତ, ଏଇଆକୁ ଆଉ ରେସିପି ଆଜି। ଆଉ କିଛି ନାହିଁ। ସେ ବଟିକାରେ ପ୍ରବଳ ନିଦ ଭାଗ, ନିଶା ଭାଗ ଏତେ ଜୋର ଇଏ, ତାକୁ ଖାଉ ଖାଉକା 5 2 ମିନିଟ୍ ଯାଉନି, ନିଦ ମାଡ଼ୁଛି, ଆଖି ବୁଜି ହେଇଯାଉଛି। ବହୁତ ପାୱାରଫୁଲ୍। ଆଉ ଗୋଟେ ଖୁସି ଖବର, ଖୁସି ଖବର ଯେ କିନ୍ତୁ ମୁଁ ଖୁସି ନୁହଁ, ମୁଁ ପୁରା ଦୁଃଖୀ ହେଇଯାଇଛି। ସେଥିରେ ମୋର ପେମେଣ୍ଟଟା ଆସିଛି, କେଉଁ ଦିନ ଆଇଲା? ମଙ୍ଗଳବାର ଦିନ ଆଇଲା ନା କ'ଣ, ମଙ୍ଗଳବାର କି ବୁଧବାର ଆଇଲା ବୋଧେ।
ଆସିଲା କେଉଁଦିନରୁ? 21 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ୟୁଟ୍ୟୁବରେ ମେସେଜ୍ ଇମେଲ୍ ଆସିଥିଲା, 21ରୁ 26 ତାରିଖ ଭିତରେ ଆସିବ, କିନ୍ତୁ ଆସିଲାନି। ମୁଁ ସେଠୁ ଗଲି ବ୍ୟାଙ୍କକୁ। ସାବିତ୍ରୀ ଦିନ ବନ୍ଦ ଥିଲା, ମଙ୍ଗଳବାର ଦିନ ଯାଇଥିଲି 12ଟା ବେଳେ ଗଲି ବ୍ୟାଙ୍କ ଗଲି, ଦେଖିଲା ବେଳକୁ ଆସିଛି ପେମେଣ୍ଟ। ପେମେଣ୍ଟ ଯେତିକି ଆସିବା କଥା ତା ଦୁଇ ମାନେ କମିଯାଇଛି। ଧର ଗୋଟେ ଅନୁମାନ, ଧର 5000 କି 6000ରୁ 2000 କମିଯାଇଛି। ମୋର ସେମିତି ଯେତିକି ପେମେଣ୍ଟ ତା 2000 କମିଯାଇଛି। ମୁଁ ସେଇଆ ଭାବିପାରୁନି କ'ଣ ପାଇଁ। ସବୁ ତ ୟୁଟ୍ୟୁବରେ ରୁଲ୍ ଅଛି, $100 ହେଲେ ପଇସା ଆସେ। ମୋର $100 ହେଇସାରିଥିଲା, କାହିଁ ଆସୁନି, କାହିଁ ଆସୁନି? $100 ଦେଖିଲା ବେଳକୁ କଟିଗଲା, $83 ହେଲା, $80 ନା ଏମିତି କେତେ ହେଲା, କଟିଗଲା। ମୁଁ କହିଲି କାହିଁ ଆସୁନି, ଏମିତି କଟିଗଲା କ'ଣ ପାଇଁ? ଆଉ ସେଇଟା ଜଣା ପଡ଼ିଲାନି। ତାପରେ ସେ ଭଣଜାକୁ କହିକି ମେସେଜ୍ କଲି। ସେଠୁ ସେ ତା ପରଦିନ ସାବିତ୍ରୀ ଦିନ, ତା ପରଦିନ ସେଠୁ ସକାଳୁ ଯାଇକି ବ୍ୟାଙ୍କରେ କଥାବାର୍ତ୍ତା କଲାବେଳକୁ ପଇସା ଆସିଛି, କମ୍ ଆସିଛି। ଆଉ ପଇସା ତ ଆସିଲା ଆସିଲା, ମୁଁ ତାକୁ ରଖିଲି। ମୁଁ କହିଲି ରଜରେ ଝିଅ ପାଇଁ ଡ୍ରେସ୍ କରିଦେବି, ଆଉ ମୋର ମୋବାଇଲ ଚାର୍ଜର ତାର ନାହିଁ, ତାରଟା ଖରାପ ହେଇଯାଇଛି, ଆଣିବି, ଏମିତି ଭାବିଥିଲି। ଆଉ ଲାଡ଼ୁ ଦୋକାନ, ଏଇ ଯେଉଁ ଦୋକାନ ଷ୍ଟେସନାରୀ ଜିନିଷ ଚୁଡ଼ି ଫୁଡ଼ି ଆଣିଥିଲି, ବାକିରେ ଆଣିଥିଲି। ମୁଁ କହିଲି ମୋର ପେମେଣ୍ଟ ଆସିଲେ ମୁଁ ଦେଇଦେବି। ଦେଖିଲା ବେଳକୁ ଇଏ ସବୁ ଯାକ ମାଗିକି ନେଇଗଲେ। ମୋର ପ୍ରବଳ ରାଗ। ତାଙ୍କ ସାଙ୍ଗରେ ସେଦିନ ଗୋଟେ ଦିନ କଜିଆ କଲି। କ'ଣ ହେଲା? ବସି ପଡ଼।
ଚୋପା।
କ'ଣ କରିବୁ? ପଇସା ଅଛି, ରଖିଛୁ ପଇସା, ମୋତେ ମାଗୁଥିଲୁ ଏଇରେ।
5 ଟଙ୍କା ଅଛି କି ନାହିଁ?
5 ଟଙ୍କା ମଗରେ ପକେଇଥିଲି, ତୁ ନେଇଥିବୁ। ହଁ।
ପଇସା ମୁଢ଼ି ଲଗେଇବା।
ଦୋକାନ ଖୋଲା ଅଛି?
ଦେଖି, ତୁମ ପଇସା ଅଛି?
ନା, ମୋ ପାଖରେ କିଛି ନାହିଁ। ସିଏ ସବୁ ଯାକ ଚାରି ତା ଦେହରୁ ନେଇଗଲେ। ଆଉ 1000 ଟଙ୍କା ମୋ ପାଖରେ ଥିଲା, ରଖିଥିଲି। ମୁଁ ରାଗରେ ସେଠୁ ତାପରେ ଦେଇଦେଲି। ମୁଁ କହିଲି ନିଅ ତମ ସବୁ ପଇସା। ମୁଁ ସେଇଥିପାଇଁକା ରାଗରେ ଭିଡ଼ିଓ କରିବିନି କହିଲାଠୁ କହୁଛନ୍ତି ତୋ ପଇସା ହେଲା। ତମେ ତ କଷ୍ଟ ଭିଡ଼ିଓରେ ସାହାଯ୍ୟ କରୁନ କିଛି, ମାନେ କରିବାକୁ ସାହାଯ୍ୟ ନାହିଁ କି ଭିଡ଼ିଓ କେବେ କରୁନ। ମୁଁ ଭିଡ଼ିଓ କରିବି ଏତେ କଷ୍ଟ କରିକି, କହୁଛନ୍ତି ମୁଁ ମୋବାଇଲରେ ପଇସା ପକାଉଛି 3 ମାସରେ ଥରେ 1000 ଟଙ୍କା ଲେଖା। ମୁଁ କହିଲି 3 ମାସରେ 1000 ଟଙ୍କା ପକାଇବ ବୋଲି ୟୁଟ୍ୟୁବ୍ ପେମେଣ୍ଟ, ତୁମ ପାଖରେ ଆଜ୍ଞା ପଇସା ପତ୍ର ନାହିଁ। ମୁଁ ରଖିଲେ ହେଲେ ଖର୍ଚ୍ଚ କରିଥାନ୍ତି ଛୁଆଙ୍କ ଡ୍ରେସ୍, ତୁମେ ନେଇକି ଖର୍ଚ୍ଚ କରିଦେବ। ସେ ଦେଇଦେଲେ ସବୁ ଯାକ, ସରିଲା। ମୋ ପାଖରେ ଆଜ୍ଞା ଭିକାରୀ। ମୁଁ ସେଥିପାଇଁ ଆଉ ଭଲସେ ସେୟାର କରିନଥିଲି। ପେମେଣ୍ଟ ଆସିଲା। ଆପଣମାନେ ଭାବୁଥିବେ ଏଇଟା କେତେ ଥର ପେମେଣ୍ଟ ଆଇଲାଣି। ଜମା ନାହିଁ, ଗୋଟେ ପେମେଣ୍ଟ ଆସିଥିଲା, ପୁଣି ଏଇଟା ସେକେଣ୍ଡ ପେମେଣ୍ଟଟା ଆଇଲା। ଆପଣମାନେ ତ ସପୋର୍ଟ କରୁନାହାନ୍ତି, ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ସପୋର୍ଟ ତ ଦେଉନାହାନ୍ତି। କ'ଣ ହେଲା? ଖୋଲା? ଆଉ 4ଟା 15 ହେଇଛି ଆଜ୍ଞା। କେଉଁ ଦୋକାନ ଖୋଲା ଥିବ ଯାଉଛୁ? ଚୁଟିଟା ବାନ୍ଧୁନୁ, ସଫା କରିଥିଲୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ 7ଟା 27 ହେଲାଣି। ଆଉ ମୁଁ 4ଟା ବେଳେ ତ କଥା ହେଇଥିଲି, କହିଲି ଯାଉ ଶୋଇବି ଟିକେ, ଶୋଇ ପଡ଼ିଥିଲି। ଉଠିଲିଣି କେତେବେଳୁ। ଉଠିକି ପୁଅକୁ ଚୁଡ଼ା ଚକୁଟିକି ଦେଲି, ସେ ଖାଇଦେଇକି ଟିଉସନ୍ ଗଲା। ଇଏ କୁଆଡ଼େ ଯାଇଥିଲେ ଭାରି, ଖାଇଦେଇକି ଆସିଲେ ଆଜ୍ଞା। ସେଇପାଇଁକା କୁଆଡ଼େ ଇଆଡ଼େ କୁଆଡ଼େ?
ସେ କାମ କରନା।
ଆଉ କେଉଁ କାମ କରିବି?
ଅନା, ପାଣିରେ ପକା।
ତମେ କ'ଣ ପାଣିରେ ପକେଇବି?
ଧୋଇକିନା ତାକୁ ଛେଚି ଦେ ସବୁ ଯାକ।
ନା, ଛେଚା ଛେଚି ନାହିଁ, ମୋତେ ସେଟା ଡେରି ହବ। ମୁଁ ବାଟି ଦେବି, ମୋର ଭଲ ଫଟାଫଟ। ତମେ ଯା ଗାଈ ଦୁଇବ ଯା।
ମୁଁ କରିଦଉଛି।
ଏ ତମେ ଯାଉନ ଗାଈ ଦୁଇବ।
ଡେରି କରିବା।
ନାଇଁ, ଡେରି ହବନି। ତମେ ଗାଈ ଦୁଇ ଗଲେ ମୁଁ ମସଲା ବାଟି ସାରିଦେବି, ଡେରି କାହିଁ କରିବି? ତମ କାମଟା କର। ଗାଈ ଗୁରା ଠିଆ ହେଲେଣି, ବର୍ଷା ଜୋର ହେଲେ ଦୁହିଁ ପାରିବନି, ଅନ୍ଧାର କରି ପୁରା ଆକାଶ ଲାଲ।
ବର୍ଷା ହବନି, ତୁ ଆମେ ମାଜାମଜି କଲୁ।
ମଜାମଜି କରିଦେଇଛି, ଖାଲି ଅଣ୍ଡା ବେଲଟୁଆଟା ପଡ଼ିଛି।
କଡ଼େଇ ଫଡ଼େଇ ମାରେ।
କଡ଼େଇଟା ମାଜିବି କ'ଣ ଆଗ ମସଲା।
ଯାହା କହୁ ସେଇଆ କରିବି।
ତମେ ଯାଉନ ଗାଈଟା ଦୁଇବ। ଗାଈଟା ଦୁଇ ସାରିଥାନ୍ତ, ବସିଥାନ୍ତ, ଖାଲି କହିବ ମୁଁ କରିଦେବି।
ହୁଁ, କୋଉଠୁ?
ଜଗଟା କ'ଣ ଛେଚିବ ବା କହିଲ? ଛେଚ କୋଉଥିରେ ଛେଚୁଛ? ଆଉ ତାହେଲେ ମୁଁ ତ ବାଟି ପାରିବିନି। ଟମାଟୋ ନାହିଁ କିଛି ଘରେ, ଗୋଟାଏ ଥିଲା, ଆଜି ପକେଇ ଦେଇଥିଲି। ହୁଁ, କ'ଣ ମୁଁ ଦେଖି ସାରିଛି, କଣକୁ ଥିଲା ଗୋଟାଏ ବଡ଼ ଟମାଟୋ, ସେ କଣକୁ ପଡ଼ିଥିଲା, ମୁଁ ତାକୁ ବାଟି ଦେଇଛି। ଆଉ ଟମାଟୋ ନାହିଁ, ମୁଁ ତ ଖାଉନି ଟମାଟୋ। ନାହିଁ ବା କହୁଛି, ମୁଁ ଖୋଜି ସାରିଛି ଆଜି ସକାଳେ। ଗାଈଟା ଦୁଇଆକୁ ଡକା ହଉଛି, ସେ ଆସିବେ ମସଲା ସଜାଡ଼ିବେ। ମୁଁ କ'ଣ ସଜାଡ଼ି ପାରିବିନି? ତମେ ଯୋଉଦିନ ନ କର ପୁଣି ଦିନରେ ମୁଁ ପୁଣି ସଜାଡ଼ି ମୋର ବାଟି ବୁଟି କରେ ନା ନାହିଁ? ଡେରି ହବ କିଏ ଏଇକା ସନ୍ଧ୍ୟାବେଳକୁ ଖାଇ ପକଉଛି କି ଡେରି ହବ ଚିକେନ? ତମକୁ ଡକା ହେଲା ଗାଈ ଦୁଇଁବା ପାଇଁ। ମୁଁ ଖସେଇ ଦେଇଛି, ପାଣି ଯାଉନଥିଲା, ତା ମୁହଁରେ ଲାଗିଥିଲା, ମୁହଁରୁ ବାହାର କଲାଠୁ ପାଣି ଗଲା। ଯାହା କଲେ ପାଣି ଯାଉନଥିଲା, ଖରାବେଳେ ବାହାର କଲେ ତା ମୁହଁରୁ ପାଣି ସବୁ ଗଲା। ଯାହା ଯେମିତି ଯାଉ।
ବିଲାତି ଗୋଟେ ଚିନି ପକା।
ଜାଣିଛି।
ଏକା ଟିକେ ତ କାକୁଡ଼ି କାଟି ବିଲାତି ରବି ଦୋକାନ କରିଥିବ ପରା।
ମୁଁ ଯିବି ଆଣିବା ପାଇଁ।
ନା, ମୁଁ କହୁଛି ନା, ବିକ୍ରି ହୁଏ।
ଆଉ ଟିକେ ବିଛୁଳେଇକି ନେଇଯାଅ ଖାଲି। ବିଲାତି ଆଗ ଗୋଟେ ଆଣିକି ଦିଅ, ପଛରେ କାଟିବ ମସଲାଟା ବାଟେ।
ଯାଉଛି।
ଆଉ ଚାରିଟା ପିଆଜ କାଟି ପାରିଲନି? ଭାରି ଜୋର ଦେଖୁଥିଲ, ମୁଁ ସବୁ କରିଦେବି। ଦେଖନ୍ତୁ, ଆଳୁ ଏଠି ଫ୍ରାଏ କରିଦେଇଛି। ମୁଁ ଚିକେନ୍ ଏଠି ଦହି, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ଥୋଇଛି। ଚିକେନ୍ ନେଇକି ଆଇଲେ, ଫୋନ୍ ମାରିଥିଲେ, ମୁଁ ଶୋଇଥିଲି। ଯେ ପୁଅ ଫୋନ୍ ଉଠେଇଲା, କହିଲେ ଚିକେନ୍ ନେବି କି ନାହିଁ ପଚାରିଲେ। ଚିକେନ୍ ନେଇକି ଆଇଲେ ତରକାରୀ ହେବ ବୋଲି। ଆଉ ଏଠି ତେଲ ତାତିଗଲାଣି, ତା ଦେହରେ ଟିକେ ଚିନି ଆଡ଼୍ କରିଦେଲି। ଚିନିଟା ଟିକେ ଆଡ଼୍ କରିଦେଲି। କି ଗରମ ଲାଗୁଛି। ପିଆଜ କାଟିକି ଥୋଇଛନ୍ତି, ଆଉ ଚାରିଟା ପିଆଜ ଦେଲି, ଭାରି କହିଲେ କାମ କରିଦେବି, ସବୁ କାଟି କୁଟି ଦେବି ଦେ। ଚାରିଟା ପିଆଜ ଆଉ କାଟି ପାରିଲିନି, ପଳେଇଲେ ଉଠିକି। ତାକୁ ଜାଣିପାରିଲି, କ୍ୟାମେରା ଅଫ୍ କରିଦେଇଥିଲି। ସେ ସେଠି ବସିଛନ୍ତି, ମୁଁ ରୋଷେଇ ଥାଇ କହିଲି, ମୁଁ କହିଲି କ୍ୟାମେରା ଅନ୍ ଅଛି, ଯାହା ଶୁଣୁଛୁ ଶୁଣ, ଦେଖିବା କ'ଣ ଭୁଲଟା ଦେଖିବାନି। ତମ କାମଟା କର, ମୁଁ ମୋ କାମଟା କରୁଛି କହିଲି, ଭଲ କଥା କହିଲି, ଆପଣମାନେ ଶୁଣିପାରୁଥିବେ। ପଛରେ କ୍ୟାମେରା ଅଫ୍ କରିଦେଇକି ମୁଁ କହିଲି କ୍ୟାମେରା ଅନ୍ ଅଛି, ଯାହା ଶୁଣିବ ଲୋକ ଦେଖିବେ, ସବୁ କହିବେ କାହାର ଭୁଲ। ଖାଲି ସୋଦିଆ ଭଳିଆ ଯାଉଛ। କ'ଣ ଗୋଟେ ଉଡ଼ିକି ପଳେଇଲା ଗୋଟେ ପୋକ ଫୋକ ଜୋର ଦେଇନି। ତାପରେ ଏଠି ଡାଲଚିନି ରଖିଛି ଫୁଟେଇବା ପାଇଁ। ଫୁଟେଇଦେଲି ଡାଲଚିନି, ଚିନି ବି ଇଏ ହେଇଗଲାଣି। ତା ଦେହରେ ପିଆଜ ଆଡ଼୍ କରିଦେବା। ରସୁଣକୁ ଧୋଇ ଚୋପା ଛଡ଼େଇଛନ୍ତି, ଓଦା ସଡ଼ ସଡ଼ କରିଛନ୍ତି ଜାଗାଟାକୁ। ପୁଅ ପିଲା ମାତ୍ରକେ ତାଙ୍କ କାମ ଗୋଳିଆ ଘାଣ୍ଟିଆ। ଏତିକି ହେବ ମସଲା। ଆଉ ତା ଦେହରେ ଚୋପା ଲଗା ରସୁଣ ପକେଇ ପାଣିରେ ପକେଇ ଓଦା କରିଦେଇଛନ୍ତି ବା। ମୋତେ ପାଣିରେ ଜମା ରସୁଣ ଓଦା କରି ଚୋପା ଛଡ଼େଇବା ବିରକ୍ତ ଲାଗେ, ମୋତେ ବେଶୀ ସମୟ ଲାଗେ। ମୁଁ ଏମିତି ଚୋପା ଛଡ଼େଇ ଭଲ ଶୁଖିଲା ଫଟାଫଟ। ବେଶୀ ଟିକେ ଦେଲେ ଚୋପା ଛାଁ ପକେଇଦିଏ। ଗ୍ରାଇଣ୍ଡର ତ ଶିଳ ହେଇଛି, ଚୋପା ଲାଗିଯିବ, ଚୋପା ଛାଁ ପକେଇଦିଏ। କିମା କାମ କିଏ କରିବ, ଘଣ୍ଟାଏ ବସିବ। ଟମାଟୋ ଯାଇଛନ୍ତି ଆଣିବା ପାଇଁ, ଆସିବ ଡାଲଚିନି କରିବ। ଟମାଟୋ ଗୋଟେ ଆଉ ପିଆଜ, ଅଦା, ରସୁଣ, ଡାଲଚିନି। ଆଉ ଆପଣ ଦେଖୁଛନ୍ତି, ଏଥିରେ ଆଡ଼୍ କରିଦେଲି। ଏଠି ଲଙ୍କା ଗୁଣ୍ଡ ପକାଇଦେବା।
ହଳଦୀ, ଆଉ ଦେଖେଇବି କ'ଣ, ଆପଣମାନେ ତ ଦେଖିଲେ ଏମିତି ପ୍ରୋସେସ୍ରେ। ଆଉ ତାପରେ ଇଏ କଷିଗଲା ବେଳକୁ ଇଏ ଚିକେନ୍ ପଡ଼ିବ ଆଉ ଆଳୁ ପଡ଼ିବ। ଚାଲ, ପୁରା ଚିକେନ୍ଟା ହେଇସାରୁ, ପୁରା ତା'ର ଲାଷ୍ଟ ଲୁକ୍ଟା, ପୁରା ଲୁକ୍ଟା ଆପଣମାନଙ୍କୁ ସେୟାର କରିବି। ବେଶୀ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ। ଆଜି ଦୁଇ ଦୁଇଟା ଆଇଁଷ ତରକାରୀ ଉପରେ ସେୟାର ହେଲାଣି ନା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲ, ବାଏ ବାଏ।
ତୁ ସେଇଠି ନ କହିକିନା ଅପା ବର୍ଷା ହଉଛି, ଭାଇ ମୋ ପାଖରେ ଅଛନ୍ତି।
ହଁ, ତୁ କହିଥିଲୁ। ନାଇଲୁ ଯେ ତମେ ଓଦା ହବ ଯେ ପଳେଇ ଯାଇଥାନ୍ତ, ତା ମା ମନ ଶାନ୍ତି ହେଇଯାଇଥାନ୍ତା। ସିଏ ମୁଁ କହୁନି, ସିଏ ଅଲଗା ପ୍ରକାର ପିଲା ସିଏ।
କଲ୍ କଲିନି ମୁଁ ଦିଦି କଥା।
କିଏ ମୁଲେଇ ତ ମୁଲେଇ
ସେ ଆଉ ବୁଲେ ପୁରା, ସିଏ ପୁରା ଅଲଗା ବା।
ଯେତେ କଠିନ ହେଉନା କାହିଁକି, ମନୁଷ୍ୟ ତାକୁ
ସିଏ କିଛି ଚିନ୍ତା
ସାଉଣ୍ଡ ନାହିଁ ଚାଲୁନୁ।
କରିବା ସଂକୋଚବୋଧ କରେ।
ସାଉଣ୍ଡ ଦଉନାହିଁ, ରହୁନା ଦେଖିବ।
ଦେଖେ, ତାଙ୍କୁ ନହେଲେ ଛତା ଦେ, ସେ ନେଇଯିବେ।
ନା।
ନା, ଆଉ କଥା
ଆମେ ବାହାରିକି ଯାଉଥିଲୁ, ସନ୍ଧ୍ୟା ବର୍ଷା ହେଲା।
ଉଠଉନାହାନ୍ତି।
ସିଏ ଉଠେଇବେନି ରାଗିଛନ୍ତି ତୋ ମା ବାପା ସେମିତିଆ। ତମେ କିଛି ଶୁଣିବନି ହେଲା।
ତୁ କଣ ଲଗୁଚିଙ୍ଗା?
ହଁ, ଦି ଜଣ ଯାକ ବା ଭଗବାନ ତାକୁ ପକେଇଛନ୍ତି ନା।
ପରେ ପିତା ଓ ଗୁରୁଙ୍କୁ ଯିଏ ମାନେ ନାହିଁ, ସେଇ ଫଳ ଇଚ୍ଛା କରୁଥିବା ଅହଙ୍କାରୀ ବ୍ୟକ୍ତିର କୃତକର୍ମ ହେଉଛି ରାଜସ କର୍ମ।
ହଟସ୍ପଟ ଟିକେ
ଇଏ
ମମି ମନା କରୁଛି।
ରାଜସ କର୍ମରେ
ଯାଇକି ଅଣ୍ଡା କୋଳ କହୁନାହାନ୍ତି କି ଅଣ୍ଡା କୋଳ।
ଅନ୍ କର, ମମି କଲ୍
ନାଇଁ, 10ଟା ବାବା କହିଲେ।
ହଟସ୍ପଟ ଅନ୍ କରୁନା,
ହଁ,
ହଟସ୍ପଟ ଅନ୍ କର। ଚାଲ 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 ଚାଲ।
50 ଲକ୍ଷ ଟଙ୍କା କିଣେଇଛି ତାର ଲଙ୍କା ସୁନାର
କ'ଣ କି ଟଙ୍କା? କେତେ ଟଙ୍କା?
ଲଙ୍କା ବେ ଲଙ୍କା ସେଇଠି କୋଉଠି ଥୋଇଥିଲା କହୁଥିଲା।
ହଁ, ଲଙ୍କା କିଏ ଜାଣେ, କି ସ୍ଲାବ୍ ଉପରେ ଥୁଆ ହେଇଯିବ କଞ୍ଚା ଲଙ୍କା।
ମୁଁ କହିଲି ମୁଁ ଯାହା ନେଲେ ବୋଉକୁ କହିଥିଲି।
ମଜା ଲାଗୁଛି ବା ସମୟ
ସେ କୋଉଠି କହୁଥିବ 4-5ଟା ଟଙ୍କା କଣ ଆଣିଥିଲା।
ହଁ, ସେଇଠି ଥୁଆ ହେଇଯିବ ସ୍ଲାବ୍ ଉପରେ, କିଏ ନବ କହିବ।
ଶୁଖିଲା ଲଙ୍କା।
ଆଉ
ମହାପ୍ରଭୁ ପ୍ରିୟ
ଯାଉଛ
ଶୁଖିଲା କି କଞ୍ଚା ମୁଁ ଜାଣିନାହିଁ ଠିକ କୋଉଟା। ସୋନା କୋଉ ଲଙ୍କା କହୁଛ, ଶୁଖିଲା ନା କଞ୍ଚା?
ମୁଁ ତ ଜାଣିନି।
ସକାଳେ କଣ କହୁଥିଲା ଷ୍ଟାର୍ଟ କଲାଣି।
ଆମେ ଜାଣିନି
ଏଇ
କିଛି ଭାବି ହଠାତ୍ କେହି ଜଣେ ଆସିକି ଆମ ସାମ୍ନାରେ।
ହଟସ୍ପଟ ଦବ ତ?
ମୋ ମୋବାଇଲ ଆଣିଲୁ।
କେମିତି?
ଫୋନଟା ଘରକୁ ନବ ଟିକେ।
ହଁ, ମୁଁ ନେଇ ମୁଁ ଇଏ ଭିଡ଼ିଓ କରୁଛି।
ତାକୁ ଥାଉ।
ର, ମୁଁ ଯାଏ, ତୁ ଛାନି ଯାଉଛୁ।
ଧର।
ବାବା ତ ଯିବାକୁ ବାହାରିଲେଣି।
ବାବା ତ ଯିବାକୁ ବାହାରିଲେଣି।
ହଟସ୍ପଟ ଟିକେ ନାକୁ ନେଇ କ'ଣ କରିବୁ? ଆସନ୍ତୁ ଦେଖିବୁ।
ଧର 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 ଧର, ଏଇ ଧର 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 ଟିକେ ଧରୁନୁ।
କେତେ ମିନିଟ୍ ହେଲାଣି ସେ?
ଦୁଇ।
ରଖ, ବନ୍ଦ କରିଦେ, ବନ୍ଦ। ଏଠି ଭଉଣୀ ସାଙ୍ଗରେ କଥା ହେଉଛି। ଟାଇମ୍ ହେଲାଣି 12:20 ହେଲାଣି। ଇଏ ଆସିଲେ ଲେଟ୍ରେ ତ, 11:30 ହେବ ଆଇଲେ। 11:30, 12ଟା ବାଜିବାକୁ ଥିଲା 10-15 ମିନିଟ୍, ଆସିଲେ ଆଉ ଖାଇସାରିଲେଣି। ମୋତେ ମୋର ପେଟଟା ବି ଖରାପ ହେଇଯାଇଛି ଟିକେ, ପେଟଟା ଖାଲି ଗୁଡ଼ୁ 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 ହେଉଛି। ଟିକେ ଝାଡ଼ା, ଟିକେ ନାଳ ଝାଡ଼ା ପଡ଼ିବା ହେଇଗଲା। ମୋତେ ଖାଲି ଅବାଗିଆ ଲାଗୁଛି, ଇଚ୍ଛା ହେଉନି କିଛି ବି କରିବା ପାଇଁ କାମ। ଦୁଇ ତିନି ଥର ଲାଟ୍ରିନ୍ ଗଲିଣି ଆଜି। ଦେହଟା ଏକାଥରେ ଖରାପ ମୋର। ଯଦି ହେବ ଦେହ ଖରାପ, ସବୁଆଡ଼ୁ ଗୋଡ଼େଇ ଗାଡ଼େଇ ଗୋଡ଼େଇକି କାମୁଡ଼ିକି ଧରିବ ରୋଗ। ଭାରି ରାଗ ଚିଡ଼େ। ସମସ୍ତେ ଶୋଇଲେଣି, ଇଏ ବି ଖାଇକି ଶୋଇଲେଣି। ମୁଁ ସବୁ ରଖାରଖି କରୁଥିଲି ଫ୍ରିଜ୍ରେ, କ୍ଷୀର ରଖିଲି, ସର ପକେଇଲି। ତ ତରକାରୀ, ଚିକେନ୍ ତରକାରୀଟା ଟିକେ ଲୁଣିଆ ହେଇଗଲା ଆଜି।
ଖାଇଲେନି, ଟିକେ ନାକୁ ଖାଇଲେ। ମୁଁ କହିଲି ଥାଉ, ସକାଳେ ପୁଅ ତାର ଟିଉସନ୍ 8:30ରେ ଯିବ, ଖାଇଦେଇକି ଯିବ ଭାରି। ପୁଅ ଝିଅ ତାର ଅଛି, ଝିଅର ଅଛି 7:30ରେ, ପୁଅର 8:30ରେ। ମୁଁ ତ ଯେଉଁ ଜ୍ୱର ହେଲା ଗୋଟାଏ ଦିନ କାଲି, ପୁରା ହାଲୁଆ ମାନେ ହାଲତ ଚେଞ୍ଜ କରିଦେଇଛି, ପୁରା ଚେଞ୍ଜ କରିଦେଇଛି। କାଲି ଗୁରୁବାର ଥିଲା। ବୁଧବାର ଦିନ ରାତିରେ ସନ୍ଧ୍ୟାବେଳେ ମୁଁ ଗୋଟେ ଦହି ପ୍ୟାକେଟ୍, କଫି 2ଟା, ଆଉ ଗୋଟେ କ'ଣ, ହଁ 2ଟା ଜିନିଷ ଆଣିକିନି ରଖିଲି। ମୁଁ କହିଲି କାଲି ଗୁରୁବାର ମୁଣ୍ଡରେ ଲଗେଇକି ସଫା କରିବି, ଚୁଟି ଗୁଡ଼ା ନଷ୍ଟ ହେଇଗଲାଣି କେବେଠୁ, ଦେହ ମୁଣ୍ଡ ଏଇ ଗରମ ସକାଶେ ଇଚ୍ଛା କରୁନଥିଲି, ଅଳସୁଆ ହେଇଯାଇଥିଲି। ଟିକେ ହେୟାରରେ 2-3 ପ୍ରକାର ଭେରାଇଟିର ହେୟାର୍ ପ୍ୟାକ୍ କରି ଲଗେଇଲେ, ଆଉ ଗୋଟେ ଅଣ୍ଡା ରଖିଛି ବି କେଉଁ ଦିନଠୁ ଲଗେଇବି ବୋଲି ଦହିରେ ପକେଇକି, ହେଲେ ହେଇପାରିଲାନି, ଜ୍ୱର ଫର ହେଲା। ଯଦି ହେବ ସୋମବାର ଦିନ ଲଗେଇବି, ଆଜି ବି କାଲି ବି ଲଗେଇବି ନାହିଁ, ସୋମବାର ଦିନ ଲଗେଇବି। ସୋମବାର ଦିନ ମୁଣ୍ଡ ଧୋଇବି ଆଉ ସୋମବାର ଦିନ ଲଗେଇବି, ସଫା କରିବି। ଚାଲନ୍ତୁ, ଆପଣମାନଙ୍କ ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା। ମୁଁ ସେ 2ଟା ଶଙ୍ଖା ଯେଉଁ ସର ସର ପିନ୍ଧିଥିଲି, ଗୋଟେ ପିନ୍ଧିଛି ସୁନା ଶଙ୍ଖାଟା, ଆଉ ଗ୍ୟାରେଣ୍ଟିଆରେ ଯେଉଁ ସରଟା ପିନ୍ଧିଥିଲି ତାକୁ ଶୀତଳେଇ ଦେଲି, ଏଇଟା ପିନ୍ଧିଦେଲି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ପୁଣି ମିଶିବା ନ୍ୟୁ ଭିଡ଼ିଓ ସହିତ ନ୍ୟୁ ନେକ୍ସଟ ମର୍ଣ୍ଣିଂରେ। ଶୁଭ ସକାଳ ସହିତ। Bye bye, take care, miss you, love you, good night, bye bye.